ଟାରିଫ ୱାର ମଧ୍ୟରେ ଭାରତ ଆସିଛନ୍ତି ଆମେରିକା ଟ୍ରେଡ୍ ରିପ୍ରେଜେଣ୍ଟେଟିଭ ବ୍ରେଣ୍ଡନ ଲିଞ୍ଚ। ଭାରତ ଏବଂ ଆମେରିକା ବାଣିଜ୍ୟ ଚୁକ୍ତି ପାଇଁ ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି ପାଇଁ ଆଜି ଭାରତ ବାଣିଜ୍ୟ ବିଭାଗ ବିଶେଷ ସଚିବ ରାଜେଶ ଅଗ୍ରୱାଲଙ୍କ ସହ ଆଲୋଚନା କରିବେ। ଦକ୍ଷିଣ ଏବଂ କେନ୍ଦ୍ରୀୟ ଏସିଆ ପାଇଁ ବାଣିଜ୍ୟ ପ୍ରତିନିଧି ଦଳର ନେତୃତ୍ୱ ନେଉଛନ୍ତି ବ୍ରେଣ୍ଡନ ଲିଞ୍ଚ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଟାରିଫ ଲଗାଇଛନ୍ତି। ଏଭଳି ସମୟରେ ଟ୍ରେଡ୍ ଡିଲ୍ ନେଇ ଆଲୋଚନା କରିବେ ଲିଞ୍ଚ। ଗତ କିଛି ମାସ ଧରି ଭାରତ ଏବଂ ଆମେରିକା ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟିକ ଚୁକ୍ତି ପାଇଁ ଆଲୋଚନା ଜାରି ରହିଛି। କୃଷି ଏବଂ ଦୁଗ୍ଧ ଜାତୀୟ ସାମଗ୍ରୀ ନେଇ ଆମେରିକାର ପ୍ରସ୍ତାବ ଉପରେ ଆପତ୍ତି ଉଠାଇଛି ଭାରତ। 2025 ମାର୍ଚ୍ଚରୁ ଦୁଇ ଦେଶ ମଧ୍ୟରେ ନ୍ୟାୟସଙ୍ଗତ, ସନ୍ତୁଳିତ ଓ ପାରମ୍ପରିକ ଭାବରେ ଲାଭକାରୀ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି ନେଇ କଥାବାର୍ତ୍ତା ଆରମ୍ଭ ହୋଇଥିଲା। 2025 ଅକ୍ଟୋବର ନଭେମ୍ବର ସୁଦ୍ଧା ଷଷ୍ଠ ପର୍ଯ୍ୟାୟ କଥାବାର୍ତ୍ତା ଶେଷ ହେବାର ଲକ୍ଷ୍ୟ ରହିଥିଲା। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ପ୍ରଫେସର ବସା, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଫେସର ବସା, ଟାରିଫ ୱାର ମଧ୍ୟରେ ବର୍ତ୍ତମାନ ସମୟରେ ଆମେରିକା ଟ୍ରେଡ୍ ରିପ୍ରେଜେଣ୍ଟେଟିଭ ବ୍ରେଣ୍ଡନ ଲିଞ୍ଚ ଆସି ଭାରତ ପହଞ୍ଚିଛନ୍ତି ଏବଂ ଇଏ କୋଉଠି ନା କୋଉଠି ଗୁରୁତ୍ୱ ବହନ କରୁଛି ଦୁଇ ଦେଶ ପାଇଁ, ଭାରତ ଆଉ ଆମେରିକା ପାଇଁ।
ଦେଖନ୍ତୁ, ଆମେରିକା ଏବଂ ଭାରତ ଭିତରେ ଯୋଉ ଟାରିଫ ୱାର ଚାଲିଥିଲା, ବର୍ତ୍ତମାନ ତାର ସମସ୍ତ ମିସାଇଲ, ସମସ୍ତ ତୋପକୁ ସେ ଚାଇନା ପଟକୁ ଟ୍ରମ୍ପ ମୋଡି ଦେଇଛନ୍ତି ଏବଂ ଚାଇନାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ କ୍ରୋଧ, ନାଟୋକୁ ମଧ୍ୟ ଉସ୍କଉଛନ୍ତି ତାକୁ ଚାଇନା ଉପରକୁ ଯେ ସମସ୍ତ ପରଚେଜ ବନ୍ଦ କରିବା ପାଇଁ। ତେବେ ବର୍ତ୍ତମାନ ଦେଖାଯାଇଛି, ଭାରତର ଯୋଉ ଆମେ କହୁଥିଲୁ ଷ୍ଟାଣ୍ଡ ଯାହା ଥିଲା ତାହା କଣ୍ଟିନ୍ୟୁ ରହିଲା ଏବଂ ଆମେରିକା ମଧ୍ୟ ବୁଝିପାରିଲା ଯେ ବାସ୍ତବିକ ଭାରତ ଏବେ ଯୋଉ ଟ୍ରେଡ ୱାର ଚାଲିଥିଲା, ଏଇ ମାସେ ଭିତରେ ଭାରତର ଯୋଉ ଆମେ ଦେଖୁଛୁ ରପ୍ତାନୀ 9.3% ଅଧିକ ବଢିଛି, କମି ନାହିଁ। ତେଣୁ ଆମେରିକା ହ୍ୱାଇଟ ହାଉସ ମଧ୍ୟ ସେଥିରେ ଅନୁଭବ କରିପାରିଛନ୍ତି ଏବଂ ଟ୍ରମ୍ପ ମଧ୍ୟ ଅନୁଭବ କରିପାରିଛନ୍ତି। କାରଣ ଏବେ ଯୋଉ ଟ୍ରେଡ କଥା ଆମେ କହୁଛୁ, ଡାଇଭର୍ସିଫିକେସନ ମାର୍କେଟ ଅଲରେଡି ଆମେ ପାଇସାରିଛୁ। ଟ୍ରମ୍ପଙ୍କର ଯୋଉ ଆମେ ଦେଖୁଥିଲୁ ଡେୟାରୀ ପ୍ରଡକ୍ଟ କୁହନ୍ତୁ ବା ଅନ୍ୟ ପ୍ରଡକ୍ଟ ଚାହୁଁଥିଲେ ଭାରତରେ ଲଞ୍ଚ କରିବା ପାଇଁ, ଭାରତକୁ ଇମ୍ପୋର୍ଟ କରିବା ପାଇଁ, ସେଥିରେ ନରେନ୍ଦ୍ର ମୋଦି ସିଧା କହିଥିଲେ, ଆମ ଚାଷୀଙ୍କର ବେନିଫିଟ ପାଇଁ ଆମେ ସବୁ କିଛି କରିପାରିବୁ, ସେଥିରେ ମୋର ମଧ୍ୟ ପର୍ସନାଲି କିଛି କ୍ଷତି ହେଇଯାଉ। ତେଣୁ ଏଇ ଯୋଉ କଡା ବୟାନ ଥିଲା, ଏହା ଟ୍ରମ୍ପ ପାଇଁ ଗୋଟେ ପ୍ରକାର ବୁମେରାଙ୍ଗ ହେଇଥିଲା ଏବଂ ସେ ଦେଖିଲେ ବର୍ତ୍ତମାନ ଯଦି ଭାରତକୁ ହାତଛଡା କରିବେ ତେବେ ଲସ୍ ଆମେରିକାର ହବ, ଭାରତର କୌଣସି ଅସୁବିଧା ହବାର ନାହିଁ। ସେଥିପାଇଁ ସେ ତାଙ୍କର ଦୂତ ବା ତାଙ୍କ ରିପ୍ରେଜେଣ୍ଟେଟିଭକୁ ବର୍ତ୍ତମାନ ଯେମିତି ପଠାଇଛନ୍ତି ରାଜେଶ ଅଗ୍ରୱାଲ ସହିତ ଡିସ୍କସନ ପାଇଁ। ମେ ବି ଏଥିରେ ଟ୍ରମ୍ପଙ୍କର ଯୋଉ ନରମ ସ୍ୱଭାବ ଦେଖାଯାଉଛି, 50% ଯାହା ଅଛି ପେନାଲ୍ଟି ସହ, ସେଥିରେ ଗୋଟେ ରିଭାଇଭ ହେଇପାରେ ଏବଂ ଆଶା କରାଯାଏ ଭାରତ ଯେମିତି ପୁରୁଣା ସମ୍ପର୍କ ଥିଲା ଆମେରିକା ସହିତ ଟ୍ରେଡ ବାବଦରେ, କାରଣ ତାଙ୍କର ଡେମୋକ୍ରାଟିକ କୁହନ୍ତୁ, ରିପବ୍ଲିକାନ କୁହନ୍ତୁ, ଆମେରିକାନ ଜନସାଧାରଣ କୁହନ୍ତୁ, ସମସ୍ତେ ବର୍ତ୍ତମାନ ଟ୍ରମ୍ପଙ୍କର ବିରୋଧ ହେବାରୁ ସେ ଏପରି ଶିକାର ହେଇଛନ୍ତି ବୁମେରାଙ୍ଗର।
ଆଜ୍ଞା ପ୍ରଫେସର ବସା, ବର୍ତ୍ତମାନ ସମୟରେ ଶୁଳ୍କ ଯେଭଳି ଭାବରେ ଲାଗିଛି 50% ଟାରିଫ, ୟା ଉପରେ କିଛି ନା କିଛି ପୁଣି ଥରେ ନିଷ୍ପତ୍ତି ନେଇପାରନ୍ତି କି ଟ୍ରମ୍ପ, ଯେହେତୁ ନରମ ମନୋଭାବ ରହିଛି?
ନିହାତି ନେଇପାରନ୍ତି, କାରଣ ଏକ୍ଜାକ୍ଟ ସେ କଥା ଆମେ ଦେଖିଥିଲୁ ଚାଇନା କେସରେ ମଧ୍ୟ ଅନେକ ଗରମ ହେଇଥିଲେ, ତାପରେ ପୁଣି ସିଧା ନରମ ହେଇଯାଇଥିଲେ। ତେଣୁ ଏବେ ଟ୍ରମ୍ପଙ୍କର ଯୋଉ ନୀତି ରହିଛି, ଏଥିରେ ଗୋଟେ ଆମେ କହିବା ଏସିଓ ଟ୍ରେଡ ପାର୍ଟନର ବା ଗୋଟେ ଭରସେ ଟ୍ରଷ୍ଟୱାର୍ଦି ଟ୍ରେଡ ପାର୍ଟନର ଆମେ ଭାବିପାରିବୁ ନାହିଁ, କାରଣ ଭାରତ ବର୍ତ୍ତମାନ ବୁଦ୍ଧି ଶିଖି ଯାଇଛି। ତେବେ ବର୍ତ୍ତମାନ ଆମେରିକାର ଭାରତକୁ ଦରକାର ଅଛି। ତେଣୁ ଏଇ ଯୋଉ ଝୁକାଉ କଥା ଆପଣ କହୁଛନ୍ତି, ଏଥିରେ ନିହାତି କିଛି ବାର୍ଗେନ ଚେନ୍ କଥାବାର୍ତ୍ତା ଫାଇନାଲ ହବ।
ବିଲକୁଲ, ଏ ଟ୍ରେଡ୍ ଡିଲ୍ କ'ଣ ହେଉଛି ଏବଂ କେଉଁ ଆଡ଼କୁ ଯାଉଛି ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଯୋଡ଼ି ହୋଇଥିଲେ।